ପାଖଉଛି ଡେଡଲାଇନ୍, ଛିଣ୍ଡୁନି ଗଣିତ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଅଚଳାବସ୍ଥା ଜାରି। ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କର ଦାବି, ଦଳ ପାଖରେ ରହିଛି 170 ବିଧାୟକଙ୍କର ସମର୍ଥନ। ବିଜେପି ନୁହେଁ, ଶିବସେନାରୁ ହେବେ ମୁଖ୍ୟମନ୍ତ୍ରୀ। 7 ସୁଦ୍ଧା ଚିତ୍ର ସ୍ପଷ୍ଟ ନହେଲେ ଜାରି ହେବ ରାଷ୍ଟ୍ରପତି ଶାସନ। ଯୁଗ୍ମ ଯୁଗ୍ମ ଲାଗୁର ଦିନକ ପୂର୍ବରୁ ଦିଲ୍ଲୀରେ ସଙ୍ଗୀନ ସ୍ଥିତି। 18ଟି ସ୍ଥାନରେ 900 ମାର୍କ ଟପିଲା ବାୟୁ ପ୍ରଦୂଷଣର ମାତ୍ରା। ଆଜି ବି ଧୂଆଁଳିଆ ଆସ୍ତରଣରେ ବୁଡ଼ିଲା ଦିଲ୍ଲୀ। ବଦଳିଲା 32ଟି ଫ୍ଲାଇଟ୍ର ଗତିପଥ। ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆକ୍ଟ ଇଷ୍ଟ ଉପରେ ଫୋକସ୍। 16ତମ ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀକୁ ସମ୍ବୋଧନ। ଡିଜିଟାଲ ପର୍ଯ୍ୟଟନ ଏବଂ ବିମାନ ଯୋଗାଯୋଗ ଉପରେ ଗୁରୁତ୍ୱ। ଥାଇଲାଣ୍ଡ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ବି ସାକ୍ଷାତ। ରାଜ୍ୟ କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। ପୁଣି ନିରଞ୍ଜନଙ୍କର ଇସ୍ତଫା ଦାବିରେ ଅସନ୍ତୁଷ୍ଟ କର୍ମୀଙ୍କର ମେଳି। ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବାକୁ ଦାବି। ନିରଞ୍ଜନ କହିଲେ, ଶୃଙ୍ଖଳା ନ ରହିଲେ ଭଲ, ନଚେତ ସବୁ ଅସମ୍ଭବ। ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା। ଜୀବନ ପ୍ରତି ବିପଦ ଦର୍ଶାଇ ଘର ଛାଡ଼ିଲେ ପରିବାର। ସିବିଆଇ ତଦନ୍ତ ଦାବିରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରିବ ବିଜେପି। ମହିଳା କମିଶନ ଅଧ୍ୟକ୍ଷା ଓ ଏସ୍ପିଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି।